ହଁ, ଏବେ କୁହ, ଆଙ୍କ ସାଥିରେ କ'ଣ କରାଯିବ?
କଣ କରାଯିବ? କାହାକୁ ପଚାରିକି ମୋ ପୁଅକୁ ଗଛରେ ଟାଙ୍ଗିଛ? କାହାକୁ ପଚାରିକି? କାହାକୁ ପଚାରିକି ମୋ ନାତି ଟୋକାକୁ ଗଛରେ ଟାଙ୍ଗିଛୁ କିରେ?
କାହାକୁ ପଚାରିଥାନ୍ତୁ କ'ଣ ମ? ବାପା, 3 ଦିନ ହେଲାଣି ଏମାନଙ୍କୁ ଖୋଜା ହଉଥିଲା। ଗୋଟିଏ ଟୋକିକୁ ଧରିକି ଫେରାର ହେଇଥିଲେ ଏମାନେ। ତ ଏମାନଙ୍କୁ ଉଚିତ ଶାସ୍ତି ଦେବା ପାଇଁ ଗଛରେ ତ ଟାଙ୍ଗିବୁ ନା। ସେଇଥିପାଇଁ ଆମେ 2 ଜଣ ଆଉ ତାଙ୍କୁ ଛକ ଉପରେ ଦେଖିଲୁ ଯେମିତି, ଟେକିକି ନେଇକି ପଳେଇ ଆଇଲୁ ଏଇଠି ବରଗଛରେ ଟାଙ୍ଗିବା ପାଇଁ। ତାପରେ ମୁଁ ନାଳୁଆ ଭାଇକୁ କହିକି ପଠେଇଲି। ଆଉ ମୁଁ କହିଲି, ଯାଅ, ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଏକାଠି କରିକି ଏଇଠି ଡାକିକି ଆଣ, ସେମାନେ ବି ତ ଦେଖନ୍ତୁ ଏ ଦିଟା ଟୋକା ଗୋଟିଏ ଟୋକିକୁ ଧରିକି ଫେରାର ହେଇଥିଲେ କେମିତି।
ଆବେ ମାନେ ଇଏ କଣ କହୁଛନ୍ତି କିରେ?
କିଏ ଜାଣେ ଭାଇ, ଆମେ କାହିଁକି କୋଉ ଟୋକିକି ଧରିକି ଫେରାର ହବୁ ବା?
ଲାଗୁଛି ଭାଇ, ଆମେ ତିନି ଜଣ ଯୋଉ ପଳେଇ ଯାଇଥିଲେ, ମାମଲାର କିଛି ଝୋଳ ହେଇଯାଇଛି।
ମତେ ବି ସେୟା ଲାଗୁଛି ରେ। ନହେଲେ ଆମକୁ ଟେକି ଆଣିକି ଗଛରେ କାହିଁ ଟାଙ୍ଗିଥାନ୍ତେ ବା? ର, କଥାଟା କ'ଣ ହେଇଛି ଟିକେ ଭଲରେ ବୁଝିବା ମ। ଆମକୁ କ'ଣ କହିଲେଣି, ଟୋକି ଫେରାର କରିକି ନେଇକି ଯାଇଥିଲୁ।
ବାପା, ଟୋକି ଫେରାର କରିକି ନେଇକି ଯାଇଥିଲେ ଟି? ଟୋକିର ହତ୍ୟା ତ କରିନାହାନ୍ତି ଯେ ତାଙ୍କୁ ଗଛରେ ଟାଙ୍ଗି ପକେଇଛ? ଓହ୍ଲାଅ ମୋ ପୁଅକୁ।
ହଁ, ଆରେ ଓହ୍ଲାଅ ସେ ଦି ଜଣକୁ। ସେ ଆମର ଜ୍ୱାଇଁ ପୁଅ ହେବେ ଟି, ତାଙ୍କୁ ଗଛରେ କ'ଣ ଟାଙ୍ଗି ଦେଇଛ? ମୋର ଦିଟା ଜ୍ୱାଇଁ ପୁଅ, ତାଙ୍କୁ ଏଇଭଳିଆ ଗଛରେ ଟାଙ୍ଗନି, ତଳକୁ ଓହ୍ଲାଇ ଦିଅ ମା। ଗଛରେ ଟାଙ୍ଗି ପକେଇଛ, କାହାକୁ ପଚାରିକି ଗଛରେ ଟାଙ୍ଗିଲ ଯେ?
ଜ୍ୱାଇଁ ପୁଅ ହେଲେ ମୁଁ ମୋ ବୋଉର ତ ଗୋଟେ ବୋଲି ଝିଅ, ମୋ ବୋଉର ତ ଆଉ ଝିଅ ନାହିଁ। ଏଇ ଦିଟାକୁ ଜ୍ୱାଇଁ ପୁଅ କଣ କହୁଛୁ ମା?
ଆରେ ଅନେଇଥିବ କି ମୁଟୁ ମୁଟୁ କରିକି, ଓହ୍ଲାଉନ ଜ୍ୱାଇଁ ପୁଅକୁ, ଓହ୍ଲାଅ।
ବୋଉ, ସେ ଦିଟାକୁ ଜ୍ୱାଇଁ ପୁଅ କଣ କହୁଛୁ କିଲୋ?
ତୁ ଚୁପ୍ ହେଇକି ଠିଆ। ମୁହଁଟାକୁ କଳା କରିସାରିଲା ପରେ ଆହୁରି ମୁହଁ ଖୋଲିକି କଥାବାର୍ତ୍ତା କରୁଛି। ଗାଁ ମଝିରେ ପାଟି ପିଟାନା, ଚୁପ୍ ହେଇକି ଠିଆ।
ଲାଗୁଛି ବୋଉର ଆଉ ଦିଟା ଝିଅ ଅଛି ବୋଧେ, ନହେଲେ ଏ ଦିଟାକୁ ଜ୍ୱାଇଁ ପୁଅ କାହିଁ କହି ହୁଅନ୍ତା ବା?
ଜେଜେମା, ବୋଉ, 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 ବାପା, ଏ ନାଳୁଆ ମୂଷା ଆଉ ଏ ହରି ଭାଇ ଆମକୁ ଆଣିକି ଗଛ ଟାଙ୍ଗି ଦେଇଛନ୍ତି ମ। ତାଙ୍କୁ କୁହ ଆମକୁ ଓହ୍ଲେଇବେ।
ଏ ବୋଉ, ବୋଉ, କହିଲ ଏ ନାଳୁଆ ମୂଷାକୁ ଆମକୁ ଓହ୍ଲେଇବ। ଗଛ କଣ ଟାଙ୍ଗି ଦେଇଛି ଉଲଟେଇକି?
ଏ ହରି ଭାଇ, ନାଳୁଆ ମୂଷା, ଆମକୁ ଗଛରୁ ଓହ୍ଲଉନ। ଗଛ ଟାଙ୍ଗି ଦେଇଛ, ଆମ ଭୁଲ କଣ ଅଛି ଯେ?
ଦେଖ, ଟୋକି ଧରିକି ଫେରାର ହେଇ ସାରିଲା ପରେ ଆହୁରି ମୁହଁ ଟାଣ କେତେ ଦେଖ। ମୁହଁ ଉପରେ କୁହାହଉଛି ଆମର ଭୁଲ କଣ, ଭୁଲ କଣ ତମେ ମାନେ ଜାଣିନ? ଏତେ ସାଧୁ ଦେଖେଇ ହଉଛ ତମେ ମାନେ। ଆମେ କୋଉ ଟୋକିକୁ ଫେରାର କରିକି ନେଇକି ଯାଇଥିଲୁ ମ? ଟୋକି ଫେରାର କରିକି ନେଇ ଯାଇଥିଲ, ଟୋକି ଫେରାର କରିକି ନେଇ ଯାଇଥିଲ କହିହଉଛ।
କୋଉ ଟୋକି କଣ କହୁଛ ମ? ତମେ ଦିଟା ଟୋକା ଏ ଟିଙ୍ଗିରିକି ଧରିକି ଫେରାର ହେଇଥିଲ ଟି?
ଆଚ୍ଛା, ଏମାନେ ଭାବୁଛନ୍ତି ଯେ ଝିଙ୍କ ଆଉ ବୋଦା ସାଥିରେ ମୁଁ ଫେରାର ହେଇଯାଇଥିଲି ବୋଲି।
ଟିଙ୍ଗିରିକୁ ଧରିକି ଆମେ ଫେରାର ହେଇଥିଲୁ? ଆମେ କାହିଁକି ଟିଙ୍ଗିରିକି ଧରିକି ଫେରାର ହବୁ ମ? ତାହେଲେ କିଏ ନେଇକି ଯାଇଥିଲା? ବୋଦା, ତୁ ନେଇକି ଯାଇଥିଲୁ?
ଲାଗୁଛି ହରି ଭାଇ, ତମ ମୁଣ୍ଡ ଫୁଣ୍ଡରେ ପଥର ପଥର ମାଡ଼ ହେଇଯାଇଛି ମ। ମୁଁ କାହିଁକି ଟିଙ୍ଗିରି ଧରିକି ଫେରାର ହେବି?
ତାହେଲେ ଟୋକା ଝିଙ୍କ ନେଇକି ଯାଇଥିଲା। ଆଉ ତୁ ଟୋକା ଫେରାର କରିକି ନେଇକି ଯାଇଥିଲୁ ଟି ଟିଙ୍ଗିରିକୁ? ଏ ହରି ଭାଇ, ତମ ମୁଣ୍ଡ ଫୁଣ୍ଡ ଦୋଷ ଅଛି ମା। ଆ ଟିଙ୍ଗିରି ମୋର ସାଙ୍ଗ ହବ, ମୁଁ କ'ଣ ପାଇଁ ଫେରାର କରିକି ନେଇକି ଯିବି ମ? ଆମେ ତିନି ଜଣ ଫେରାର ହେଇନଥିଲୁ। ହଁ ପୁଅ, ଧରା ପଡ଼ିଲେ ସମସ୍ତେ ଏଇଭଳିଆ କୁହନ୍ତି। ଦିଟା ଯାକ ଧରା ପଡ଼ିଯାଇଛ ନା, ସେଇଥିପାଇଁ ଏଇନା ଗାଁ ଲୋକଙ୍କ ଆଗରେ ଭଲ ଫାଙ୍କୁଛ। ଏ ନାଳୁଆ ମୂଷା, ଅଧିକ କଥା କହୁଛ ବୁଝିଲ। ଆମେ କାହିଁକି ଟିଙ୍ଗିରିକୁ ଫେରାର କରିକି ନେଇକି ଯାଇଥିବୁ ମ? ଆମେ ଯଦି ଟିଙ୍ଗିରିକୁ ଫେରାର କରିକି ନେଇକି ଯାଇଥାନ୍ତୁ, ଆମେ କ'ଣ ଏ ଗାଁକୁ ଫେରିଥାନ୍ତୁ?
ହଁ, ଆଉ ସେମିତିରେ ବି ଟିଙ୍ଗିରି ଆମ ସାଙ୍ଗ, ଆଉ ଆମ ସାଥିରେ ଏକା ସାଥିରେ ଆମେ ପାଠ ପଢୁଥିଲୁ ବୁଲିଆ, ଆମେ ବୁଲିବାକୁ ଯାଇଥିଲୁ, ଆଉ ଆମେ କେମିତି ଫେରାର ହବୁ ମ? ଆରେ ଟିଙ୍ଗିରି, କହୁନୁ ରେ, ଆମେ ବୁଲିବାକୁ ଯାଇନଥିଲେ? ସତ କହିବି ନା ଗାଁ ଲୋକଙ୍କ ଆଗରେ ମିଛ କହିକି ଦି ଜଣଙ୍କୁ ମାଡ଼ ଖୁଆଇଦେବି? ସେମିତିରେ ବି ଏ ବୋଦା ଆଉ ଝିଙ୍କ ଦି ଜଣ ଯାକ ପିକନିକରେ ମୋ ବ୍ୟାଗରୁ କୁରକୁରି କାଢ଼ିକି ଖାଇ ଦେଇଥିଲେ। ମୁଁ ରାଗ ସୁଝେଇ ବି ପାରିନି। ଏଇନା ଭଲ ସହଜ ମୌକା ମିଳିଛି, ଛାଡ଼ିବି କାହିଁକି? ଯାଉଛି ମିଛ କଥା କହିଦେବି ଯେ ଏ ଦିଟା ଯାକ ମତେ ଫେରାର କରିକି ନେଇଯାଇଥିଲେ। ବହେ ଛେଚା ଖାଇଲେ ମୋ ରାଗ ସୁଝିଯିବ।
ତୋତେ ପୁଣି କ'ଣ ପଚରା ହଉଛି ଟି?
ନାଇଁ, ଏ ଦିଟା ଯାକ ନୁହଁ, ମତେ ଫେରାର କରିକି ନେଇଯାଇଥିଲେ। ଆବେ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି?
ଆବେ ଟିଙ୍ଗିରି, ତୋ ମୁଣ୍ଡ ଖରାପ ହେଇଯାଇଛି କି ରେ? ମିଛ କଥା କ'ଣ କହୁଛୁ? ଆମେ ତତେ କେତେବେଳେ ଫେରାର କରିକି ନେଲୁ ବା? ଗାଁ ଲୋକଙ୍କ ଆଗରେ ମିଛ କଥା କହୁଛୁ।
ଆଉ ତମେ ଦିଟା ଯାକ ମତେ ମିଛ କଥା କହିକି ମତେ ଫେରାର କରିକି ନେଇକି ଗଲନି?
ଆବେ ଟିଙ୍ଗିରି, ମିଛ କଥା କହନା ବେ। ଏ ଆମେ ମାଡ଼ ଖାଇଯିବୁ ଦି ଜଣ ଯାକ।
ଭଲ ହବ ନା, ମୋ କୁରକୁରି ମୋ ବ୍ୟାଗରୁ ଲୁଚେଇକି ଖାଉଥିଲ ଟି ତମେ ଦିଟା ଯାକ? ଏବେ ମଜା ଚଖଉଛି ର।
ବୋଉ, ମତେ ବିଶ୍ୱାସ କଲ, ମୁଁ ଟିଙ୍ଗିରିକୁ ଫେରାର କରିକି ନେଇକି ଯାଇନଥିଲି। ତତେ ଲାଗୁଛି ତୋ ପୁଅ ଏଇଭଳିଆ କାମ କରିଥିବ ବୋଲି?
ମୁହଁରେ କିଛି ଜଣା ପଡ଼େନି ରେ ଟୋକା। ଯିଏ ଚୋରକାତିଆ ଥାଏ ସେ ଏଇଭଳିଆ ଚୋରଙ୍କ ଭଳିଆ କାମ କରେ।
ଏଇ ପଚାତି ମାଇକିନା, ମୋ ନାତି ଟୋକାକୁ କ'ଣ ଚୋରକାତିଆ କହୁଛୁ କିଲୋ?
ମଲା, ଆଉ ତୋ ନାତି ଟୋକା ବା ଟିଙ୍ଗିରିକୁ ଫେରାର କରିକି ନେଇକି ଯାଇଥିଲା। ତୁ ଛାଡ଼ରେ ମୋ ପୁଅ ଫସୁଛି, ଜାଣିପାରୁନୁ କି? ସେ ବାଳ କଥା କନା, ସେ ଛନ ଛନିର ଝିଅକୁ ତୋ ପୁଅ ଫେରାର କରିକି ନେଇକି ଯାଇଥିଲା ଫସେଇକି।
ମୋ ନାତି ଟୋକା କାଇଁ ନବ କିଲୋ? ଆଁ, ମୋ ନାତି ଟୋକା ଆଡ଼କୁ ଦୋଷ ପେଲୁଛୁ। ପାଟି କହନା, ତୋରି ନାତି ଟୋକା ନେଇକି ଯାଇଥିଲା, ତୋରି ନାତି ଟୋକା। ମୋ ପୁଅ କାଇଁ ନେଇକି ଯିବ ବା? ଆଁ, ମୋ ପୁଅର କାମ ଧନ୍ଦା କିଛି ନଥିଲା, ଏ ଟୋକି ଫେରାର କରିବ? ତ ମୋ ନାତିର କଣ କାମ ଧନ୍ଦା ନାହିଁ ଯେ ଯିବ ଟୋକି ଫେରାର କରିବାକୁ? ହେ, ଚୁପ କର ତମେ ଦିଟା ଯାକ। ସେତେବେଳୁ ଗଲା ଚବର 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 ହଉଛନ୍ତି, ଦିଟା ଯାକ ମରୁଛନ୍ତି। ଦେଖୁନୁ ଦେଖୁନୁ, ମାଇକିନା ଖଣ୍ଡକ କେମିତି ତୋ ପୁଅକୁ ଦୋଷ ଦଉଛି। କହୁଛି ତୋ ପୁଅ ଟିଙ୍ଗିରିକୁ କାୟ ଫେରାର କରିକି ନେଇକି ଯାଇଥିଲା ଘରୁ ଭଗେଇକି। ମାଲା, ସତ ଯୋଉଟା ସେଇଟା କହୁଛି ବା, ମୁଁ ମିଛ ସତ ଜୁଟେଇକି କହୁନି। ତମେ ଚୁପ୍ ରୁହ। ତମେ କଣ ସତଟା ଜାଣିଛ କହିଲ? ହେଁ, କଣ ସତଟା ଜାଣିଛ? ସତ ହେଲା ଏଇଆ ଯେ ଟିଙ୍ଗିରିକୁ ତୋ ପୁଅ ଘରୁ ଭଗେଇକି ନେଇକି ଯାଇଥିଲା। ଆଖିରେ ଯୋଉ ଜିନିଷ ଦେଖିନ, ସେଇ ଜିନିଷରେ କେବେ କଥାବାର୍ତ୍ତା କରିବନି କହିଦଉଛି। ମାଲା ମାଲା, ହେବା ଟୋକଳି ଖଣ୍ଡକ ଠିଆ ହେଇଛି, ତାକୁ ପଚାରୁନୁ, ହେବା ନିଜ ମୁହଁରେ କହୁଛି। ଏଇ ଟିଙ୍ଗିରି, ସତ କଣ କିଲୋ? ସତକୁ କଣ ମୋ ପୁଅ ତତେ ଘରୁ ଭଗେଇକି ନେଇକି ଯାଇଥିଲା, ନା ସେ ବ୍ରାହ୍ମଣୀ ମାଉସୀର ପୁଅ ତତେ ଘରୁ ଭଗେଇକି ନେଇକି ଯାଇଥିଲା? ଆବେ ସତ କହ ବେ ଟିଙ୍ଗିରି।
ଏ ଟିଙ୍ଗିରି, ସତ କହ, ନହେଲେ ଆମେ ମାଡ଼ ଖାଇଯିବୁ ବେ।
ହେଲେ ମା, କାହାକୁ ଡରେ ନା ଲୋ, ସତ କହ। ମୁଁ ନିଜେ କଥା ହେଇଛି ଏମାନଙ୍କ ସାଥିରେ। ଯଦି ଏ ଦିଟା ଟୋକା ତତେ ଘରୁ ଭଗେଇକି ନେଇଥିବେ ନା, ତ 15 ଦିନ ତାଙ୍କ ଘରେ ରହିଲେ 15 ଦିନ ଆଙ୍କ ଘରେ ରହିବୁ ଲୋ। ଏମାନେ ତତେ ରଖିବାକୁ ବାଧ୍ୟ ହେବେ।
ତାମାନେ ଗାଁ ଯାକ ସମସ୍ତେ ଭାବୁଛନ୍ତି ଝିଙ୍କ ଆଉ ବୋଦା ସାଥିରେ ମୁଁ ସତକୁ ଫେରାର ହେଇଥିଲି ବୋଲି। ନାଇଁ ଲୋ ବାପା, କୁରକୁରି ଯାଉ ପଛକେ, ମୁଁ ସତ କଥା କହିଦିଏ। 15 ଦିନ ଆଙ୍କ ଘରେ, 15 ଦିନ ତାଙ୍କ ଘରେ କିଏ ରହିବ ମା?
ଟୋକଳି, ତୋ ବୋଉକୁ କଣ ନଉଛୁ କିଲା? ତତେ କଣ ପଚରା ହଉଛି ପରା?
ବାବା, ସତ ହେଲା ବୋଦା ଆଉ ଝିଙ୍କ ମତେ ଫେରାର କରିକି ନେଇକି ଯାଇନଥିଲେ।
ଆଉ?
ଆମେ ତିନି ଜଣ ତ ପିକନିକରେ ଯାଇଥିଲୁ ସାଙ୍ଗମାନଙ୍କ ସାଥିରେ ମିଶିକି।
ପିକନିକ? ପିକନିକ?
ହଁ, ଆମେ ତିନି ଜଣ ପିକନିକ ଯିବା ପାଇଁ ପ୍ଲାନ୍ କରିଥିଲୁ। ସେଇଥିପାଇଁ ଆମେ ତିନି ଜଣ ଏକା ସାଥିରେ ବାହାରିକି ଗଲୁ ପିକନିକ ମନେଇବା ପାଇଁ। ଆମେ ଫେରାର ହେଇନଥିଲୁ।
ତା ମାନେ ତମେ ତିନିଟା ଯାକ ପିକନିକ ଯାଇଥିଲ? ଆଲେ ବୋଉ, ଆଲେ ଜେଜେମା, ମୁଁ ଯୋଉ ବୋଉକୁ ପଇସା ମାଗୁନଥିଲି, ହଁ, ସେଇଟା ପିକନିକ ଯିବା ପାଇଁ ହିଁ ପଇସା ମାଗୁଥିଲି। ମୁଁ କାହିଁକି ଟୋକି ଫେରାର କରିକି ନେଇକି ଯିବି ମ?
ହଁ, ଆମେ ଟୋକି ଫେରାର କରିକି ନେଇକି ଯାଇନଥିଲୁ। ଆମେ ତ ତିନି ଜଣ ପିକନିକରେ ଯାଇଥିଲୁ। ଆମେ ଟୋକି ଫେରାର କରିକି ନେଇକି ଯିବୁ ମା? ହଁ, ସେ ଆମର ସାଙ୍ଗଟା ହବ।
ମଲା, ଆଜିକାଲି ବା ସାଙ୍ଗକୁ ସାଙ୍ଗ ସବୁ ଖେଳ କରିଦଉଛନ୍ତି। ଆଉ ତମେ ମାନେ କରିନଥିବ ବୋଲି ମାନେ ଅଛି? ଏ ଯାବେ କେମ୍ପି କୁଜି ବୁଢୀ, ହା ବୁଢୀ ଆସିକି ଗୋଟେ ମଝିରେ ଫାଳ ପୁରଉଛି। ଆମକୁ କଣ ଝିଅ ଅଭାବ କିରେ ବୁଢୀ? ଏ ଆମେ ସାଙ୍ଗକୁ ନେଇକି ଫେରାର ହବୁ? କାମ ଧନ୍ଦା ନଥିଲା ଭଳିଆ କଥାବାର୍ତ୍ତା କରୁଛି। ଏ କୁଜି, ଚୁପ ହେଲା, ନହେଲେ ତ ସାଙ୍କି ଉପରେ ଚଢି ଯାଇଥିବି। ମୋ ଛୁଆମାନଙ୍କ ନାଁରେ ମିଛ କଥା କହିକି ଦୋଷ ଦଉଛୁ। ତୁ କଣ ଚଢିବୁ? ମୁଁ ଏଇନା ଚଢି ଯାଉଛି ତାପରେ, ଏଇନା ଚଢି ଯାଉଛି। ବୁଢୀ କଣ୍ଟକ ଯୁଆଡକୁ ବସା ସିଆଡକୁ ଛତା ଦେଖାଉଛି। ଏଇ ଚୁଗୁଳି ଯା, ଓଲେଇବୁ ନା? ଓଲା ଓଲା, ମୋ ଦିଟା ନାତି ଟୋକା ଗଛରୁ ଓଲା ଓଲା। ଗୋଟେ ଗଛରେ ଓଲଟା ଟଙ୍ଗେଇ ଦେଇକି ଏଠି ଗୋଟେ ଫାର୍ସ ଚଲେଇଛନ୍ତି। ଓହୋ, ବଞ୍ଚିଗଲା ମଣିଷ। ପ୍ରଥମ ଥର ସିବିଆଇ ହେବାର ଫଳାଫଳ ମିଳିଲା ମତେ। ନହେଲେ ମତେ ତ ଲାଗୁଥିଲା ଏ 12 ହାତ ଅଛଞ୍ଚିଆ କିଳାକୁ ଆଣିକି ମୋ ଘରେ ପୁରେଇଥାନ୍ତି ବୋଧେ। ବଞ୍ଚିଗଲା ମଣିଷ। ଆଉ ତମେ ମାନେ ଯଦି ଘରୁ ବାହାରିକି ପିକନିକ ମନେଇବା ପାଇଁ ଯାଉଛ, ଘରେ ଟିକେ ଜଣେଇକି ଯିବନି? ଜଣେଇଥିଲୁ ବା, ମୁଁ ତ ତୋତେ ଜଣେଇଥିଲି। ତୁ ତୋତେ ପଇସା ବି ମାଗିଥିଲି, ପଇସା ଦେଲୁନି ବୋଲି ସେଥିପାଇଁ ମୁଁ ଜେଜେମା ତକିଆ ତଳୁ ପଇସା ଚୋରି କରିକି ଲୁଚିକି ପଳେଇଥିଲି ବାହାରିକି।
ହଁ, ଆଉ ମୁଁ ବି ତତେ ବୋଉ କହିନଥିଲି ଯେ ମୁଁ ପିକନିକ ଯିବି, ମତେ ପଇସା ଦେ ବୋଲି? ତୁ ମତେ କଣ କହିଲୁ? ଭାରି ନଉଛୁ।
ଆଉ ତୁ ତ ସେଇଟା ଚଢି ପାଇଁ ମାଗୁଥିଲୁ, ପିକନିକ ପାଇଁ କୋଉଠି ମାଗୁଥିଲୁ କିରେ?
ଚଢି ପାଇଁ ମାଗୁନଥିଲି ମା, ପିକନିକ ଯିବା ପାଇଁ ମାଗୁଥିଲି ନା। ଆଉ ସେମିତି ବି ସେ ଚିରା ହଉ କି ଫଟା ହଉ, ଚଢି ତ ପ୍ୟାଣ୍ଟ ଭିତରେ ରହୁଛି ନା, ତାକୁ କିଏ ଦେଖିବ ଯେ? ତୁ ମତେ ଭଲରେ ମାଗିଲି, ଦେଲୁନି ବୋଲି ମୁଁ ସେଇଥିପାଇଁ ବାପାଠୁ ମାଗିକି ମୁଁ ନେଇକି ପଳେଇଥିଲି।
କାଇଁ, ତୋ ବାପା ତ ମତେ କହିନି ତତେ ପଇସା ଦେଇଥିଲା ବୋଲି।
କେମିତି କହିବେ ଯେ? ବାପା ବି ଜାଣିନାହିଁ ଯେ ମୁଁ ପିକନିକ ଯିବା ପାଇଁ ବାପାଠୁ ପଇସା ନେଇଛି ବୋଲି।
ତମେ ମାନେ ଯାହା କଲ କଲ, ଆଉ ଏଇଭଳିଆ ଭୁଲ କେବେ କରିବନି। ଘରେ ମିଛ ସତ କଥା କହିକି ଲୁଚିକି ପଇସା ଧରିକି ପଳେଇ ଯାଉଛ। ଏଠି ଗାଁ ଲୋକ ସମସ୍ତେ କଣ ଭାବୁଛନ୍ତି ଯେ ଟୋକା ଟୋକଳିକି ଧରିକି ଫେରାର ହେଇଗଲା ବୋଲିକା। ତମ ମାନଙ୍କର କଣ ଅଛି? ଟୋକାଳିଆ ପିଲା ଗୁଡାକୁ ତମ ମାନଙ୍କର ଇଜ୍ଜତ ବୋଲି କିଛି ଅଛି? ତମର ଇଜ୍ଜତ କଥା କହିଲା ଭଳିଆ 10 ଥର ଚାଲିଗଲେ ବି କେହି ତମ ଉପରେ ଆଙ୍ଗୁଠି ଉଠେଇବେନି। ଏବା ଝିଅ ଛୁଆଟା, ଆର ଥରେ ଇଜ୍ଜତ ଚାଲିଗଲେ କଣ ହବ? ଆଉ ତୁ ଟିଙ୍ଗିରି, ତୁ ଯେତେବେଳେ ତୋ ଘରୁ ବାହାରିକି ଯାଉଛୁ, ତୋ ବୋଉକୁ ତୁ ଜଣେଇକି ଯିବୁନି? ଲୁଚିକି କଣ ଯାଉଛୁ କିଲୋ?
ମୋ ବୋଉଟା ବି କୋଉ ଭଲଟା କି? ମୋ ବୋଉକୁ ବି ତ ମୁଁ ପଇସା ମାଗିଥିଲି, ମତେ ଦେଲାନି ବୋଲି ମୁଁ ଠିକରୁ ଭାଙ୍ଗିକି ଲୁଚିକି ନେଇକି ପଳେଇଥିଲି। ସେମିତିରେ ବି ତାକୁ ଯେତେବେଳେ ମୁଁ ଗୋଟେ ପଇସା ମାଗିବି, ମତେ ସବୁବେଳେ କହିବ ଟୋକା ଟୋକା ଧରିକି ବୁଲିବୁ ବୋଲିକା ପଇସା ମାଗି ଯାଉଛୁ। ତମେ କହିଲ ଆମର ଭଲ ମନ୍ଦ କିଛି ନାହିଁ, ଆମେ ଖୁସି ବାସି କରିବୁନି ସାଙ୍ଗସାଥି ମାନେ? ଟିକେ ବୁଲିବାକୁ ଯିବୁ ବୋଲିକା ପଇସା ମାଗିଲା ବେଳକୁ ଘର ଲୋକ ଭଲରେ ତମେ ମାନେ ଦବନି। ଆମେ କଣ କରିବୁ ଯେ? ମିଛ ସତ କଥା କହିକି ବାହାରିକି ଯିବୁ ନା।
ଆଜିକାଲିକା ଟୋକା ଟୋକାଳିଆଙ୍କର କଥା ଦେଖ।
ମିଥ୍ୟା ସତ କହିକି ଘରୁ ବାହାରିକି ଯାଉଛନ୍ତି, ପଇସା ପତ୍ର ଚୋରି କରିକି ସିଆଡ଼େ ଯାଇକି ମୁହଁ କଳା କରିକି ଆସିକି ଏଠି ପୁଣି ସତ୍ୟା ବନିକି କଥାବାର୍ତ୍ତା କରୁଛନ୍ତି। ମୋ ଛୁଆ ହେଇଥିଲେ ତାଙ୍କ ଛାତି ଉପରେ ଚଢ଼ିକି ମାରି ଦେଇଥାନ୍ତି। ଉନି ଉନି, ସେ କୁଜି ଖଣ୍ଡକ କ'ଣ ଏତେ କଥା କହିଦେଇକି ଚାଲିଗଲା? ଚାଲ ଚାଲ, କୁଜି ଖଣ୍ଡକକୁ କଷିକି ଧରିକି ଖୋବିବା। ଖେପି କୁଜି ଖଣ୍ଡକ ନ କହି ନ କହି କେତେ କଥା କହିଦେଇକି ଚାଲିଗଲା।